ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା ହଁ ଫ୍ରେଣ୍ଡସ୍, ଆପଣମାନେ ଯଦି ମହାପ୍ରଭୁଙ୍କର ବଡ଼ ଭକ୍ତ, ତାହେଲେ ଆପଣମାନେ ତ ନିଶ୍ଚୟ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପୁରୀ ନିଶ୍ଚୟ ଯାଇଥିବେ। ଆଜ୍ଞା ହଁ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ମହାପ୍ରଭୁଙ୍କୁ ଅତି ନିକଟରୁ ଜାଣିବାକୁ ଚାହୁଁଛନ୍ତି କିମ୍ବା ତାଙ୍କ ନାମର ଅର୍ଥ ଜାଣିବାକୁ ଚାହୁଁଛନ୍ତି କି ଶ୍ରୀ ଜଗନ୍ନାଥଙ୍କର ଅର୍ଥ କ'ଣ, ଶ୍ରୀର ଅର୍ଥ କ'ଣ, ଜର ଅର୍ଥ କ'ଣ, ନାର ଅର୍ଥ କ'ଣ, ଥର ଅର୍ଥ କ'ଣ, ଏମିତି ପ୍ରତ୍ୟେକ ଶବ୍ଦରେ କ'ଣ ରହିଛି ଅର୍ଥ ଆମ ବଡ଼ ଠାକୁରଙ୍କର, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ଫ୍ରେଣ୍ଡସ୍, ଆପଣ ଯଦି ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍ ଭିଡ଼ିଓ ଆମ ଠାକୁରଙ୍କ ବିଷୟରେ ଦେଖିବାକୁ ଚାହୁଁଛନ୍ତି, ତ ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍ ପାଇଁ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଓ ଆମ ଚ୍ୟାନେଲ୍ ଭିତରେ ଥିବା ସମସ୍ତ ଭିଡ଼ିଓକୁ ଚେକ୍ କରନ୍ତୁ, କାରଣ ପ୍ରତ୍ୟେକ ଭିଡ଼ିଓରେ ଆପଣଙ୍କୁ କୌଣସି ନା କୌଣସି ଇଣ୍ଟରେଷ୍ଟିଂ ଟପିକ୍ ମିଳିବ ଆମ ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ଉପରେ। ଆଜ୍ଞା ହଁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ହିନ୍ଦୁ ଧର୍ମ ଅନୁସାରେ ଆମ ହିନ୍ଦୁମାନଙ୍କର ସ୍ୱଭାବ, ଆମ ହିନ୍ଦୁମାନଙ୍କର ଭାବ ଓ ଆମ ହିନ୍ଦୁମାନଙ୍କର ଭକ୍ତି ଶ୍ରୀ ଜଗନ୍ନାଥ, ଯାହା ପାଇଁ କି ସାରା ବିଶ୍ୱରେ ଓଡ଼ିଶା ପ୍ରସିଦ୍ଧ। ଆଜ୍ଞା ହଁ ଫ୍ରେଣ୍ଡସ୍, ଓଡ଼ିଶା ରାଜ୍ୟର ପୁରୀ ଜିଲ୍ଲାରେ ଅବସ୍ଥିତ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର, ପୁରୀ ଜିଲ୍ଲାରେ ଅବସ୍ଥିତ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ପ୍ରତ୍ୟେକ କୋଣ ଅନୁକୋଣରେ ଭରି ରହିଛି ରହସ୍ୟ। ଏମିତିକି ଶ୍ରୀ ଜଗନ୍ନାଥଙ୍କ ନାମରେ ମଧ୍ୟ ଭରି ରହିଛି ରହସ୍ୟ। ଫ୍ରେଣ୍ଡସ୍, ଆମେ ଯଦି କଥା ହେବା ଶ୍ରୀ ଜଗନ୍ନାଥଙ୍କ ଉପରେ, ପ୍ରଥମ ଅକ୍ଷରଟି ଆସୁଛି ଶ୍ରୀ। ଫ୍ରେଣ୍ଡସ୍, ଶ୍ରୀର ଅର୍ଥ ଲକ୍ଷ୍ମୀ ବା ଶୁଭ ପ୍ରବାହିନୀ ଶକ୍ତି। ଆଜ୍ଞା ହଁ ଫ୍ରେଣ୍ଡସ୍, ସେଇଭଳି ଜର ଅର୍ଥ ହେଉଛି ଜନ୍ମସ୍ଥଳ ଅଥବା ସୃଷ୍ଟି। ଗର ଅର୍ଥ ହେଉଛି ଗୃହ୍ୟ, ଅର୍ଥାତ୍ ଗୁରୁତର ଗଭୀର ବା ସାଗର ପରି ଗଭୀର। ନର ଅର୍ଥ ନିର୍ବିକଳ ବା ନିରୀହ ନିର୍ମାୟା ବ୍ରହ୍ମ, ଯିଏକି ସବୁବେଳେ ଶାନ୍ତ ଓ ଶିଷ୍ଟ ଥାଏ। ଆଜ୍ଞା ହଁ ଫ୍ରେଣ୍ଡସ୍, ସେଇଭଳି ଥ କଥା କହିବାକୁ ଗଲେ ସର୍ବଭୂତ ଆତ୍ମା ଯେଉଁ ଥ ଅନାଥର ନାଥ, ସେ ହେଉଛନ୍ତି ଆମ ଜଗନ୍ନାଥ, ସେଇ ମହାପ୍ରଭୁ ଜଗନ୍ନାଥ। ଆଜ୍ଞା ହଁ ଫ୍ରେଣ୍ଡସ୍, ମହାପ୍ରଭୁ ଜଗନ୍ନାଥଙ୍କର ଏମିତି ଅନେକ କେତୋଟି କଥା ଅଛି ଯାହାକି ଆପଣ ହୁଏତ କେବେ ଜାଣିନାହାନ୍ତି। ଯଦି ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍ ଶ୍ରୀ ଜଗନ୍ନାଥଙ୍କ ଉପରେ ଆପଣ ଜାଣିବାକୁ ଚାହୁଁଛନ୍ତି, ତ ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍ ପାଇଁ ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଓ ଆପଣ ଯଦି ଏଇଭଳି କିଛି ଇଣ୍ଟରେଷ୍ଟିଂ ଟପିକ୍ ଜାଣିବାକୁ ଚାହୁଁଛନ୍ତି, ତ ସେଇ ଟପିକ୍ ବିଷୟରେ ଜାଣିବା ପାଇଁ ଆମକୁ ଏଇ ଭିଡ଼ିଓ ତଳେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ଆଉ ଏକ ଅଧ୍ୟାୟରେ ଏକ ନୂଆ ଟପିକ୍ ସହ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।